ଲକ୍ଷ୍ମୀ ସେ ଯେ ଉଠି ପଡ଼ଇ, ଖାଇବେ ବୋଲି ସେ ତ କାନ୍ଦଇ। ଆମ୍ଭେ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ କୁହଇ। ପଦଟି ପଟୁଥିଲେ ଆପଣମାନେ ଗୋଟେ ଲାଇକ୍ କରିଦିଅ।
ଆଜି ମାର୍ଗଶିର ମାସ ଗୁରୁବାର, ତ ଭୋର ଭୋର ସକାଳେ ଗାଧେଇ ପଡ଼ିକି ଝୁଣ୍ଟି ଦେଉଛି। ଏଇଟା ସବୁ ଭଉଣୀମାନେ, ମୋର ମାଆମାନେ ସମସ୍ତେ କରନ୍ତି। ତ କେ ଭଉଣୀମାନେ ଯେମାନଙ୍କର ବହୁତ ବଡ଼ ବଡ଼ ଘର ଥାଏ, ସେମାନେ ଜଲ୍ଦି ମାନେ ଆଗ ଦିନ ଦିଅନ୍ତି, ବୁଧବାର ଦିନ ପୋଛିକି ସବୁ ଦିଅନ୍ତି। କିନ୍ତୁ ପ୍ରତି ମାର୍ଗଶିର ମାସ ଗୁରୁବାରରେ ମୋ ଘର ବହୁତ ଛୋଟ, ମାନେ ଛୋଟ, ଦୁଇଟା ଛୋଟ ରୁମ୍, ବାହାର ସାମ୍ନା ବାହାରଟା ଖୁବ୍ ଛୋଟ ବୋଲି ମୁଁ ସକାଳେ ଗାଧେଇକି ଝୁଣ୍ଟିଟା ଦେଇଦିଏ। ତ ସକାଳେ ମାନେ 4ଟାରେ ହିଁ ମୁଁ ଗାଧେଇ ପଡ଼ିଛି ଆଉ ସେତେବେଳେ ଝୁଣ୍ଟିଟା ଦେଉଛି। ଛୁଆମାନେ ସବୁ ଶୋଇଛନ୍ତି। ଆକ୍ଚୁଆଲି ଆମେ ଏଇସବୁ ପୂଜା ପଟଳ ନା ଆମ ଘର ପରିବାର ପାଇଁ କରୁ, ସଜାଗ ହେଇପଡ଼ୁ, ଉଠି ପଡ଼ୁ, ଯେଉଁଟାକି ଭଲ ଲାଗେନି ଯେ ଅନ୍ୟମାନେ କରୁଥିବେ ଆମେ କରିବୁନି, ସେମିତି କିଛି ମାନେ ଫିଲ୍ ହୁଏ ଜିନିଷଟା। ତ ଯେହେତୁ ମୁଁ ବେଙ୍ଗଲୀ ଘରର ବୋହୂ ହେଲେ ମଧ୍ୟ କିନ୍ତୁ ମୁଁ ଶୋଇପାରେନି, ଯେଟା ମୋର ମାନେ ମୁଁ ଓଡ଼ିଆ ଘରର ଝିଅ। ତ ସେଇଟା ମାନେ ଛୋଟ ମୁଣୁ ଦେଖି ଆସିଛି ମାଆଙ୍କର, ସବୁଦିନ ସବୁଦିନ ମୋ ମାଆ ଭୋର ଉଠିକି ପୂଜା କରନ୍ତି, ସକାଳ ହେଲା ବେଳକୁ ପୂଜା ଶେଷ ହେଇଥାଏ। ମୋର ସେଇ ଜିନିଷଟା ମାନେ ମୋର ଗୋଟେ ବହୁତ ଭଲ ଲାଗେ। ଆଉ ଏଠି ଆସିକି ସକାଳେ ଯଦି ମୁଁ ନ ଗାଧାଏ, କିନ୍ତୁ ମାର୍ଗଶିର ମାସ ଗୁରୁବାର କି ଅନ୍ୟ କିଛି ପର୍ବପର୍ବାଣୀ ହେଲେ ମୁଁ ଭୋର ଉଠିକି କରେ। ଆଉ ପ୍ରତିଦିନ ମୁଁ ଜଲ୍ଦି ଉଠେ, ଏଇଟା ତ ମୁଁ ଆଗରୁ ହିଁ ସବୁବେଳେ କୁହେ। ତ ପ୍ରଥମେ ମାଆଙ୍କ ପାଖରେ ପ୍ରାର୍ଥନା ମୋର, ସମସ୍ତଙ୍କ ପାଖରେ ମାଆଙ୍କର ଆଶୀର୍ବାଦ ଥାଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଦିନଟି ଆଗେଇବା ଚାଲନ୍ତୁ। ଆଜି ଭୋର ଭୋର ତ ଝୁଣ୍ଟି ଲେଖୁଛି, ତ ଚାଲନ୍ତୁ ଆଜି କେମିତି କ'ଣ ପୂଜା କରୁଛି ଆପଣମାନଙ୍କ ସାଙ୍ଗରେ କିଛି କଥା ମୁଁ ସେୟାର କରିବି, ତ ଚାଲନ୍ତୁ। ବାସ୍, ସବୁଆଡ଼େ ଘରେ ଝୁଣ୍ଟି ଦେବା ପରେ ମୁଁ ପ୍ରଥମେ ହିଁ ଶଙ୍ଖ ମାରିଦେଲି। ସବୁଆଡ଼େ ପୁରା ଅନ୍ଧାର ହେଇଛି ତ ଦେଖିପାରୁଥିବେ। ଆଉ ଏଇଟା ଆମର ନୂଆ ସିଡ଼ିରେ ଟିକେ ଲାଇଟ୍ ପଡ଼ିଛି, ଆଉ ସେପଟେ ପୁରା ଅନ୍ଧାର ହେଇଛି, ତ ଡର ବି ଲାଗୁଥାଏ। ତ ଏତେ ମାନେ ରାସ୍ତା ପୁରା ଫାଙ୍କା ଥାଏ। ଆକ୍ଚୁଆଲି 5ଟା ବେଳକୁ ସବୁ ଲୋକ ଯିବା ଆସିବା କରନ୍ତି, ତ ସକାଳୁ ସକାଳେ ଜଲ୍ଦି ପୂଜା ହେଉଛି, ସେଇଟା ମନ ଭିତରେ ଭଲ ଲାଗୁଛି, କିନ୍ତୁ ଡର ବି ଲାଗୁଛି ଯେ ମୁଁ ଏକା ଏକା ରହିଛି। ତ ରୂପାଲିକୁ ବି ଡାକି ଦେଇଛି ଏଇ ସମୟରେ, ରୂପାଲି ଉଠି ପଡ଼, ଟିକେ ମୋ ପାଖରେ ଛିଡ଼ା ହେବୁ। ତ ରୂପାଲି ଛିଡ଼ା ହେଇଛି, ଆଉ ସେ ବି କହିଲେ ଯେ ନା ନା, ମୁଁ କେତେ ଆଡ଼େ ଝୁଣ୍ଟି କାଟିଦେବି। ସେ ବି କେତେ ଗୁଡ଼ା ସବୁ ଝୁଣ୍ଟି ସବୁ କାଟି ନେଉଛି। ଏଇବାରେ ଆମ ଘରେ ସବୁ ମାନେ ଗେଟ୍ ପାଖରୁ ଝୁଣ୍ଟି ଗୁଡ଼ା ଆମ ରୂପାଲି ଆଉ ମୁଁ ମିଶିକି ସବୁ କରିଛୁ। କେଗୁଡ଼ା ମୁଁ କରିଛି, କେତେ ଗୁଡ଼ା ସିଏ ବି କରିଛି। ତ ଯାହା ବି ହଉ, ଛୁଆଟାକୁ ଡାକିଦେଲା ପରେ ସେ କହିଥିଲା କିନ୍ତୁ କାଲି ରାତିରେ ମୋତେ ଡାକିଦେବ, ମୁଁ କେତେ ଗୁଡ଼ା ସବୁ ଝୁଣ୍ଟି କାଟିବି ନା ନା। ମୁଁ ଠିକ୍ ଅଛି। ସେ ଜଣେ ପିଲା ଖୁସି ହେଉଛି, ତ ତାକୁ କେତେବେଳେ ଦେଇଥିଲି ଝୁଣ୍ଟି କାଟିବା ପାଇଁ, ଆଉ ମୁଁ ଘରେ ସବୁ କେତେ ସବୁ କାଟିଛି। ତ ଦେଖିପାରୁଥିବେ ଆମ ରୂପାଲିର ସବୁ ଝୁଣ୍ଟି, ମୋର ବି ଝୁଣ୍ଟି ରହିଛି। ତ ଏଇ ଯେ ସୁନ୍ଦର ଭାବରେ କରିଛି। ଆଉ ଏଇ ସାମ୍ନାରେ ଦୁଆର ମୁହଁ ସାମ୍ନାରେ ଗୋଟେ ଘଟ ବସେଇଛି, କାହିଁକିନା ଏଇଟା ମୋ ମା' ଏମିତି କରନ୍ତି, ମାର୍ଗଶିର ମାସ ଘଟ ବସେଇକି ପୂଜା କରନ୍ତି। ତ ଏଇଟା ମୁଁ ମାଆଙ୍କ ପାଖରୁ ହିଁ ଶିଖିଛି। ଆଜି ଗୁରୁବାର, ଘର ସବୁଆଡ଼େ ଝୁଣ୍ଟି ଦିଆହେଇଛି। ମା ବୃନ୍ଦାବତୀଙ୍କ ପାଖରେ କାହିଁକି ଖାଲି ରଖିବି ଭାବିକି ତ ମୁର୍ଜ ତ ଥିଲା, ସବୁ ମୁର୍ଜ ଟିକେ ପକେଇଛି, ସବୁ ପୁଣି ଫ୍ରେମ୍ ଦେଇକି। ତ ମୁଁ ମୁର୍ଜ ଏତେ ଆଙ୍କି ପାରିନି, ବ୍ୟସ୍ତ ବ୍ୟସ୍ତ ଭିତରେ କରେ, ତ ଫ୍ରେମ୍ ଥିଲେ ମୋତେ ଟିକେ ସୁବିଧା ହୁଏ। ତେଣୁ ମାଆଙ୍କ ପାଖରେ ମୁଁ ମାନେ ଫ୍ରେମ୍ରେ ସବୁ ମୁର୍ଜ ବି ସଜେଇ ଦେଇଛି। ବାସ୍, ପୂଜା ଶେଷ ହେଇଛି ଏବେ। ଆଉ ଝୁଣା ଧୂପ ଟିକେ ନିହାତି ନଦେଲେ ହୁଏନି, ଜାଣିପାରୁଥିବେ। ଝୁଣା ଦେଲେ ନା ମନେ ହୁଏ ଯେମିତି ଆକ୍ଚୁଆଲି ପୂଜାଟା ପୁରା କମ୍ପ୍ଲିଟ୍ ହୁଏ। ତ ସବୁଦିନ ପରି ଝୁଣା ଟିକେ ସବୁଆଡ଼େ ବୁଲେଇ ଦେଉଛି। ଆଉ ଏଇ ସମୟରେ ଜାଣିଛନ୍ତି, ମାନେ ଭଜନ ଯେଉଁ ମୋର ବାଜୁଛି, ମା ଲକ୍ଷ୍ମୀ ପୁରାଣ ମାନେ ବଜେଇଛି, ସେଇ ସମୟରେ ଆମର କୁମକୁମ ମାମା ବି ଉଠି ପଡ଼ିଛି। ତ ଏଇ ଯେ ଦେଖିପାରୁଥିବେ, ଉଠିକି ବସିଛି ଆଉ ଭଜନ ସେ ଶୁଣୁଛି। ତେଣୁ ମୋତେ କିଛି ଆଉ ଅସୁବିଧା ଫିଲ୍ ହେଉନି, ମୁଁ ଯାହା ହେଉଛି ହଉ, ତ ମୋର ପୂଜାଟା କମ୍ପ୍ଲିଟ୍ କରିବାଟା ରହିଛି। ଆଉ ସେ ଖୁସି ହେଇଯାଉଛି, ଝୁଣାଟା ବୁଲେଇଲା ମାତ୍ରେ ସେ ପୁରା ମାନେ ଏତେ ଖୁସି ହେଇଯାଏ। ଆଉ ଆକ୍ଚୁଆଲି ତାର ଏଇ ହସ ମୁହଁ ଦେଖିକି ମୋର ମନେ ହୁଏ ଯେ ମୋ ଘର ପୁରା ଚାରି କାନ୍ଥ ସବୁ ଖୁସି। ତ ମୋତେ ତା ମାନେ ହସ ଦେଖିଲେ ମୁଁ ପୁରା ଖୁସି ହେଇଯାଏ। ତ ପୂଜା ମୋର କମ୍ପ୍ଲିଟ୍ ହେଇଗଲାଣି, ମନ ପୁରା ମାନେ ଖୁସି ଅଛି ଯେ ଅଲରେଡ଼ି ପୁରା ଡିସିପ୍ଲିନ୍ ଭିତରେ ସବୁ ପୂଜାଟା ହେଇଛି। ଆଉ ରୂପାଲି ବି ମୋତେ ଅନେକଟା ବି ସାହାଯ୍ୟ କରିଛି, ହୁଏତ ସିଏ ନଥିଲେ ମୋର ଟିକେ ଆଉ ଟିକେ ଲେଟ୍ ହୁଅନ୍ତା। ତ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦରୁ ସିଏ ବି ଆସିକି ଜୁଟିଛି ମୋ ପାଖରେ, ଯେ ମୋ ପାଖରେ ଆସିକି ରହିଛି ବି ସେଇଟା ଗୋଟେ ବଡ଼ କଥା। ତ ସମସ୍ତେ ବହୁତ କିଛି କଥା ତା ବିଷୟରେ ପଚାରନ୍ତି, ମୁଁ କଥା କଥାରେ କହିପାରେନି। ଆଉ ଯେଉଁମାନେ ବି ମୋର ରେଗୁଲାର ଭିଡ଼ିଓ ଦେଖୁଥିବେ ସେମାନେ ଜାଣିପାରୁଥିବେ। ତ ବର୍ତ୍ତମାନ ପୁରା ଦିନ ହେଇଗଲାଣି, ଜାଣିପାରୁଥିବେ। ଆଉ ତ ଝୁଣା ଧୂପ କମ୍ପ୍ଲିଟ୍ ପରେ ପୁଣି ଆରମ୍ଭ ହେଇଯିବ ଆମର ନୀତିଦିନିଆ କାମ। ଆମ ସବୁ ମାଆମାନଙ୍କର କେତେ ବ୍ୟସ୍ତ ଭରା ଜିନ୍ଦଗି କୁହନ୍ତୁ ତ, ତଥାପି ଆମେ ସମସ୍ତେ ନିଜକୁ ନିଜେ ଖୁସି ରହିବା ପାଇଁ ଚେଷ୍ଟା କରୁ। ତ ସବୁବେଳେ ଦୁଃଖ କରିବେନି, ଆଜି ଖୁସି ଖୁସିରେ ଦିନ ଆଗେଇବା ଚାଲନ୍ତୁ।
ଲକ୍ଷ୍ମୀ ପୁରାଣ ଶୁଣିବାର ଭାଗ୍ୟ ଆମର ନାହିଁ, ଆମ ବଡ଼ ଲକ୍ଷ୍ମୀ ସେ ଯେ ଉଠି ପଡ଼ଇ, ଖାଇବେ ବୋଲି ସେ ତ କାନ୍ଦଇ।
ଆମ୍ଭେ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ କୁହଇ। ପଦଟି ପଟୁଥିଲେ ଆପଣମାନେ ଗୋଟେ ଲାଇକ୍ କରିଦିଅଇ। ଇ ଦାନ୍ତ କଟ କଟ କରଇ। ଦେଖନ୍ତୁ, ଆଖିରେ ପାଣି, ମହାଲକ୍ଷ୍ମୀଙ୍କର ପାଣି, ଆଖିରେ ଭୋକ ଲାଗିଲାଣି। ସାନ ଲକ୍ଷ୍ମୀ ବର୍ତ୍ତମାନ ଅଳସୁଆ ହୁଅଇ। ସାନ ଲକ୍ଷ୍ମୀ ଆମର ଉଷୁମ ପାଣି ଖାଇ ମଝିଆ ମଝିଆ ଆମର ବ୍ରଶ କରେ ନାହିଁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ସୁନ୍ଦର ସକାଳରେ ଏଇ ହସ ହସ ମୁହଁ ନେଇକି ଦିନ ଆଗେଇବା। ପୂଜା ମୋର ସରିଲା, ଆପଣମାନଙ୍କୁ ମୋ ପୂଜା ଦେଖେଇଛି। ବଡ଼ ଲକ୍ଷ୍ମୀ କାନ୍ଦିଲେଣି। ଆମ୍ଭେ ଆପଣଙ୍କୁ ଗୀତ ଗାଇ ସମସ୍ତ ପଦ ଶୁଣେଇ ଦେଲୁ। ଆମ୍ଭେ ଯାଉଛୁ ବର୍ତ୍ତମାନ ରୋଷେଇ। ନାକରୁ ସିଙ୍ଗାନି ବୁହଇ, ଧାର ଧାର ଲୁହ ବୁହଇ, ଏତେ ଦୁଃଖ କେନେ କରଇ। ଏ ଫିଲ୍ମ ଗୀତ ନଗାରେ ରୂପାଲି ଉଠି ପଡ଼ିଛି, ଭୋର ଉଠିଛି। ଆଉ କେତେ ଭଜନ ଶୁଣିବ ନା ମାମା? ତ ଆମ୍ଭେ ଚାଲିଲୁ ତାଙ୍କ ସେବାରେ, ଆପଣମାନେ ଆମ ସାଥିରେ ରୁହନ୍ତୁ। ଚାଲନ୍ତୁ, ପୁଣି ଦିନ ଆଗେଇବା ଆଜି।
ଏଇବାରେ ଆମର ବଡ଼ ଲକ୍ଷ୍ମୀ ଖାଇସାରି ହସଇ, ତାଙ୍କ ହସ ଦେଖି ଆମ୍ଭେ ଯାଉଅଛି ରୋଷେଇ କରଇ। ତ ଜାଣିପାରୁଥିବେ, ବର୍ତ୍ତମାନ ଆମ ମାମାର ହସ ଦେଖି ମୋ ମନ ହେଇଯାଇଛି ବଡ଼ ଖୁସି। ମୁଁ ଯାଉଛି ବର୍ତ୍ତମାନ ରୋଷେଇ କରିବି ଆନନ୍ଦ ମନରେ। ଗୀତ ତମର ପଟିଲାନି, ଆଉ ଏଇବାରେ ଗୀତ ଗାଇବିନି। ତ ସିଧା ଚାଲି ଆସିଲି ରୋଷେଇ ଘରକୁ। ରୋଷେଇ ତ କରିବା ପାଇଁ ହେବ ନା, ତ ରୋଷେଇ ଆରମ୍ଭ କରିଦେଇଛି। ପ୍ରଥମେ ଫୁଲକୋବି ଆଳୁ ନିରାମିଷ ତରକାରୀ, ଯେଉଁଟାକି ଏଇ 2 ଦିନ ତଳେ ମୁଁ ଦେଖେଇଥିଲି ଯେ ନିରାମିଷ ଜିରା, ଲଙ୍କା, ଅଦା ଆଉ ଦେଇକି କେମିତି। ଆଉ ଆଜି ଟିକେ ଧଣିଆ ପତ୍ର ଅଛି। ଫୁଲକୋବି ଆଳୁ ପୁରା ମସ୍ତ ହେଇଛି। ନିରାମିଷ ଗୋଟେ ଫୁଲକୋବି ଆଳୁ ତରକାରୀ କରିନେଇଛି। ଆଜି ଏତେ ଭଲ ଦିନରେ କିଛି ତ ଟିକେ ଅଲଗା ନ କଲେ ମନଟା ଭଲ ଲାଗେନି। ଆମ ସବୁ ମାଆ ମାନେ ଦେଖିବେ, ଗୁରୁବାର ଦିନ କେତେ ମାନେ କ'ଣ ବନାନ୍ତି, ନିହାତି ଭଲ ଜିନିଷ। ତ ମୋର ବି କ'ଣ କରିବି ଭାବି ଭାବି, କ'ଣ କରିବି, ଛୁଆମାନେ ଖାଇକି ଯିବେ, ଗୁନଗୁନ ସ୍କୁଲ ଖାଇବ, ଆମର ବି ତ ଏକାଥରେ ରୋଷେଇ ମୁଁ କରେ। ତ ଭାବି ଭାବି ଛୁଆମାନଙ୍କୁ ପଚାରିଲି, ଆଜି ଖିଚୁଡ଼ି କରିଦେବି, ଖାଇବ ନା କି? ତ ସମସ୍ତେ କହିଲେ ହଁ ନାନା। ସେ ରୂପାଲି କହିଲା, ହଁ ନାନା, ତୁମେ କରିଦିଅ। ମା ଗୁନଗୁନ କହୁଛି, ମା ତୁମେ ଯାହା ରାନ୍ଧି ଦିଅ, ମୁଁ ଖାଇଦେବି। ତ କୁମକୁମ ତ ଆଉ କିଛି କହିବାର ନାହିଁ, ମା ଯେଟା ଖାଇବ ସେ ସେଇଟା ଖାଇବ। ତ ସେଥିପାଇଁ ଅରୁଆ ଚାଉଳ, ମୁଗ ଡାଲି, ବୁଟ ଡାଲି ଆଉ 2ଟା ଆଳୁ ଦେଇଛି। ଗାଜର ମୋ ପାଖରେ ନାହିଁ, ମୁଁ ପୁରା ପ୍ରେସର କୁକର୍ରେ ମାନେ ଖିଚୁଡ଼ି ବନେଇ ଦେଉଛି। ତ ତା ସାଙ୍ଗରେ ଫୁଲକୋବି ତରକାରୀ ଆଉ ଆଜି ଟିକେ ପାଳଙ୍ଗ ଶାଗ କାଲି ଆଣିଥିଲି, ସେଇଟାକୁ ରାନ୍ଧିଦେବି। ବାସ୍, ହେଇଯିବ ଆମ ସମସ୍ତଙ୍କର ଆଜି ପୁରା ଖାଇବାର। ଗୁରୁବାର ପୁରା ମସ୍ତ ଖାଇବାର। ଆଉ ଘିଅ ବି ବନେଇଥିଲି, ଘିଅ ଅଛି। ତ ଖିଚୁଡ଼ିରେ ଟିକେ ଘିଅ ଦେଇ ଦେଇ ଖାଇଲେ କେତେ ସୁନ୍ଦର ଲାଗେ, ଏଟା ତ ଆପଣମାନେ ଜାଣିଥିବେ। ତ ସୁନ୍ଦର ଭାବରେ ସୁନ୍ଦର ମନ ନେଇକି ଆକ୍ଚୁଆଲି ଯାହା ରୋଷେଇ କରିବେ, ଭଲ ମନରେ କଲେ ନା ସେଇଟା ଅମୃତ ହେଇଥାଏ। ତ ସେଇଭଳିଆ ଗୋଟେ ରୋଷେଇ କରନ୍ତୁ ନା, ଭଲ ମନରେ କରନ୍ତୁ, ନିଶ୍ଚିତ ଭଲ ହେବ। ଆଉ ମୁଁ ତ ଆକ୍ଚୁଆଲି ଭଲ ମନରେ ହିଁ କରେ, ଆଉ ସବୁ ଜିନିଷ ମୁଁ ବିନ୍ଦାସ ହିଁ ଖାଏ। ମୋ ସ୍ୱାସ୍ଥ୍ୟ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେତେ ବିନ୍ଦାସ ରହିଛି। ସେଦିନ ନିରାମିଷ ଫୁଲକୋବି ତରକାରୀଟା ଦେଖେଇଥିଲି, ତ ଆଜି ଆଉ ସେ ଫୁଲକୋବି ତରକାରୀଟା ଦେଖେଇଲିନି। ଆଜି ଦେଖେଇ ଦେଉଛି ଆମର କେମିତି ନିରାମିଷ, ମାନେ ପିଆଜ ରସୁଣ କୌଣସି ଜିନିଷ ନ ପଡ଼ିକି ପାଳଙ୍ଗ ଶାଗଟା ମାନେ ଆମର କେମିତି ବେଙ୍ଗଲୀ ମାନେ ରାନ୍ଧନ୍ତି, ତ ସେଇଟା ମୁଁ ଦେଖେଇ ଦେଉଛି। ମାନେ ଯେଉଁଟାକି ମୋ ଶାଶୁଘରେ କେମିତି ରାନ୍ଧନ୍ତି, ସେଇଟା ମୁଁ ଦେଖେଇ ଦେଉଛି। ତ ପ୍ରଥମେ ଦେଖାଉଛି ଯେ ତେଲ ଦେଇଦେଇଛି, ଆଉ ଏଇ ଯେ ବଡ଼ି ବାହାର କରିଛି, ଏଇଟା ହେଉଛି ଡାଲିର ବଡ଼ି। ଆଉ ମୋ ଦିଦି ଯେଉଁ କଲିକତା ଯାଇଥିଲା ନା, ସେ ନେଇକି ଆସିଛି। ମାନେ ମୁଁ କହିଥିଲି ଯେ ମୋ ପାଇଁ ଏଗୁଡ଼ା ସବୁ ନେଇକି ଆସିବ, ଯେଉଁଗୁଡ଼ାକି ଏଇଠି ମିଳେନି, ମୁଁ ପ୍ରାୟ ଦେଖିନି। ତ ଏଇଟା ହେଉଛି ଡାଲିର ଛୋଟ ଛୋଟ ବଡ଼ି, ଯେଉଁଟାକି ଶାଗରେ ପକାଇଲେ କି ତରକାରୀରେ ପକାଇଲେ ଖୁବ୍ ଟେଷ୍ଟ ଲାଗେ। ମୁଁ ଆଗରୁ ବି ଖାଇଥିଲି। ତ ଦିଦି ଯେହେତୁ କଲିକତା ଯାଉଛି, ମୁଁ ଦିଦି, ମୋ ପାଇଁ ଟିକେ ସେ ବଡ଼ି ଆଣିଦେବ। ତ ଦିଦି ମୋତେ ବଡ଼ି ଆଣିଦେଇଛି। ଆଉ ଆଳୁର ଯେଉଁ ଗୋଟେ ଝୁରଝୁରି ଭଜା, ଯେଉଁଟାକି ବହୁତ ଦିନ ରଖିକି ବି ଖାଇ ହୁଏ, ସେମିତି ଭଜା ଗୋଟେ ପ୍ୟାକେଟ୍ ସେ ଆଣିଦେଇଛି, ଯେଉଁଟାକି ଗୁନଗୁନ ଖାଇକି ସ୍କୁଲ ଯାଇପାରିବ ଭାତ ସାଙ୍ଗରେ। ତ ବଡ଼ି ତ ଦେଖୁଥିବେ, ବଡ଼ି ଯେତେବେଳେ ଆସିଛି ମୁଁ ତାକୁ ଆଉ କି ଶାଗରେ ପକାଇବିନି। ତ ବଡ଼ିଟା ଆଗେ ମୁଁ ପ୍ରଥମେ ଭାଜି ନେଉଛି, ତାପରେ ଶାଗଟା ବସେଇବି। ଏଇ ଶୀତ ଦିନ ବଡ଼ି ଖାଇବା ପାଇଁ ଖୁବ୍ ଭଲ ଲାଗେ। କେତେ ଭଉଣୀମାନେ ସବୁ ମୋର ବଡ଼ି ସବୁ ଛାତରେ ପକାଉଥିବେ। ମୁଁ କିନ୍ତୁ ଇଚ୍ଛା ଥିଲେ ବି ପକାଇ ପାରେନି, କାହିଁକିନା ମୁଁ ଯଦି ସବୁ ଜିନିଷକୁ ଟାଣି ହୁଏ, ସେ ଜିନିଷ କିଛି ସମ୍ଭବ ହୁଏନି, ଠିକ୍ସେ ହୁଏନି। ତ ସେଥିପାଇଁ ମୁଁ କେବଳ ଯେ ସିଲେଇ ଅଛି, ସିଲେଇ ଦିଗରେ ହିଁ ଦେଖେ। କେତେଟା ଗଛ ଲଗେଇଛି, ଯେତିକି ପାରିବି ସେତିକିଟା କରେ, ନୁହେଁ କି ଏଟା ସେଟା ଚାରିଆଡ଼ୁ ଟାଣି ଟୁଣିକି ମୁଁ ପାରେନି। ତ ସେଥିପାଇଁ ମୁଁ ସବୁ କିଛି କରିପାରୁନି।
ଏଇବାରେ ଆଉ ବେଶୀ କଥା କହିବିନି। କରେଇରେ ତେଲ ଗରମ ହେଇଗଲା, ପକେଇଦେଲି ପ୍ରଥମେ ମେଥି। କେହି କରନ୍ତି କି ଏମିତି ପାଳଙ୍ଗ ଶାଗ? ତ କରିକି ଥରେ ଖାଇବେ ଆଉ ତାପରେ ମୋତେ କମେଣ୍ଟରେ କହିବେ। ତ ପାଳଙ୍ଗ ଶାଗରେ ମେଥି ପକେଇଦେଲି, ମାନେ ତେଲରେ ମେଥି, ଶୁଖିଲା ଲଙ୍କା ଆଉ ଟିକେ ଅଦା କୁରିକି ଦେଉଛି ଏଠି। ଆଉ ତାପରେ ଶାଗ ଦେଇଦେବି, ଲୁଣ ହଳଦୀ ଯେମିତି ଦେଇକି ଢାଙ୍କୁଡ଼ି ଦେବେ ଆଉ ସ୍ଲାଇଟ୍ ଟିକେ ମିଠା ଦେବେ। ହେଇଗଲା ପରେ ବଡ଼ି ଦେବେ, ମାନେ ଟିକେ ମାନେ ଘାଣ୍ଟି ଦେବେ ଶାଗଟା। ତ ପାଳଙ୍ଗ ଶାଗ ଘାଣ୍ଟିଯାଏ, ଖୁବ୍ ସୁନ୍ଦର ଟେଷ୍ଟ ହୁଏ ଆଉ ଗୋଟେ ଅଲଗା ବାସ୍ନା ଆସେ। ତ ପ୍ରାୟ ଆପଣମାନେ ପିଆଜ କି ଅଲଗା କିଛି ଦେଇକି କରୁଥିବେ, ନିରାମିଷ ଏମିତି ପାଳଙ୍ଗ ଶାଗ ବହୁତ ବଢ଼ିଆ ଲାଗେ। ଆମ ଘରେ ସମସ୍ତେ ମାନେ ଖାଆନ୍ତି। ଆକ୍ଚୁଆଲି ମୁଁ ସବୁଆଡ଼ୁ ରୋଷେଇଟା ଜାଣିବା ପାଇଁ ଚାହେଁ। ମୁଁ ତ ଆଗରୁ ବି କହିଛି, ମୁଁ ହାଇଦ୍ରାବାଦରେ ବି ଥିଲି, ସେମାନଙ୍କ ରୋଷେଇ ବି ଖୁବ୍ ପସନ୍ଦ କରେ, ବେଙ୍ଗଲୀମାନଙ୍କ ରୋଷେଇ ବି ଖୁବ୍ ବି ପସନ୍ଦ କରେ, ଆଉ ଆମ ଓଡ଼ିଆମାନଙ୍କ ରୋଷେଇ ତ ବହୁତ ସ୍ପେଶାଲ ରୋଷେଇ। ତେଣୁ ସବୁ କିଛି ରୋଷେଇ ସମସ୍ତଙ୍କ ପାଖରେ ବହୁତ କିଛି ଭଲ ଭଲ ଗୁଣ ଥାଏ। ସେସବୁ ଜିନିଷକୁ ଶିଖିପାରିବା ହେଉଛି ଆମମାନଙ୍କର ଗୋଟେ କ୍ରେଡ଼ିଟ୍। ତ ମୁଁ ଟିକେ ଚାଲାକ ଅଛି, ବୁଝିଲେ, ମୁଁ ଜଲ୍ଦି ଜଲ୍ଦି ସବୁ ଶିଖିନିଏ, ପଚାରି ପଚାରି ସମସ୍ତଙ୍କ ପାଖରେ କାମଟା ମୁଁ ଆଦାୟ କରିନିଏ। ତ ମୁଁ ଶିଖିବା ପାଇଁ ବହୁତ ଇଚ୍ଛା କରେ, ଆଉ ଯିଏ ମୋତେ ଯାହା ଶିଖେଇଥାଏ ତାକୁ ମାନେ କେବେ ବି ମୁଁ ଜୀବନରେ ଭୁଲେନି ଯେ ତାଙ୍କ ପାଖରୁ ମୁଁ ଏଇ ଜିନିଷଟା ଶିଖିଛି ବୋଲି। ମୁଁ ଖୁସିରେ ହିଁ କୁହେ ଯେ ମୁଁ ସବୁ ଜାଣିଛି ସେଇଟା ନୁହେଁ, ସମସ୍ତଙ୍କ ପାଖରେ ମୋର ଆଜି ପର୍ଯ୍ୟନ୍ତ ମୋ ଶିକାର ଅଛି, ଆଗକୁ ବି ଶିଖିବି ମଧ୍ୟ। ଏଇବାରେ କି ସୁନ୍ଦର ପାଳଙ୍ଗ ଶାଗ ରେଡ଼ି ହେଇଛି, ଆଉ ବଡ଼ି ପକେଇଛି ନା, ବଡ଼ିର ଗୋଟେ ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ଏଇ ବଡ଼ିଟା ଖାଇବା ପାଇଁ ଖୁବ୍ ବି ଭଲ ହେଇଥାଏ। ତ ମୋର ତ ବର୍ତ୍ତମାନ ପାଳଙ୍ଗ ଶାଗ ପୁରା ହେଇଗଲା ରେଡ଼ି।
ଦିଦି, ଖିଚୁଡ଼ି।
କି ଖିଚୁଡ଼ିଟା?
Pressure cooker. ମୋ ଝିଅ କହିଲା ଝୁରଝୁରିଆ ହବ, ମୁଁ କରିଦେନି।
ହେଇଛି ଝୁରଝୁରିଆ?
ଝୁରଝୁରିଆ ହବ ନା ପ୍ରେସର କୁକର ଅରୁଆ ଚାଉଳ?
ହଁ, ଥରେ କରିଥିଲ, ହେଇନି ନା?
ହେଇଛି। ହେଇଛି।
ଥରେ ତମେ କରିଥିଲ, ମୁଁ ବି ଥରେ କରିଥିଲି, ହେଇଥିଲା। ସେଇଠି ଦାଲଚିନି ଫାଲଚିନି।
ସେଟା ମିଠା ମିଠା ନୁହେଁ ଏଟା।
ମିଠା।
ସେଟା ଡାଲଚିନି ଫାଲଚିନି ଦେଇକି ମିଠା କରିଦେ।
ନା, ମିଠା ହେଇନି। ସେ ଯେରମ ଖିଚୁଡ଼ି ମିଠା ତ, କିନ୍ତୁ ଝୁରଝୁରିଆ ମୁଁ ବି
ଏଇବାରେ ମୋ ଦିଦି ଆଣିଦେଇଛି କଲିକତାରୁ ଆଳୁ ଝୁରଝୁଡ଼ିଆ ଭଜା। ତ ସେଇ ଝୁରଝୁରିଆ ଭଜାଟା ଆପଣମାନେ ଖାଇଥିବେ, ପ୍ରାୟ ବେଙ୍ଗଲୀମାନେ ଘରେ କରିକି ଖାଆନ୍ତି। ମୁଁ ତ କେବେ ବି କରେନି। ଏଇସବୁ ସରୁ ସରୁ କାଟିବା ମୁଁ ବହୁତ ଦୂରରେ। ତ ଏଇଟା ମାର୍କେଟରେ ମିଳେ ତାଙ୍କର ସେଠି, ଆଉ ଖାଇବା ପାଇଁ ଖୁବ୍ ଭଲ ହେଇଥାଏ। ଏଇଟା ଗୁନଗୁନ ଆଜି ଖାଇବ। ତ ଏଇ ଯେ ଦେଖିପାରୁଥିବେ, ଡବାରେ ସଜେଇକି ରଖିଦେଇଛି। ଆଉ ଦିଦି ଯେତେବେଳେ କଲିକତା ଯାଏ ନା, ମୁଁ ସେଇଟାର ଫାଇଦା ଉଠେଇ ନିଏ। ମୁଁ ଦିଦି ମୋତେ ପୁସ୍ତ ଆଣିଦେବ, ମୋତେ ଆଳୁ ଝୁରଝୁରି ଭଜା ଆଣିଦେବ, ମୋତେ ବଡ଼ି ଆଣିଦେବ, ତ ଏଇସବୁ କୁହେ ଆଉ ଦିଦି ମୋତେ ଆଣି ବି ଦିଏ। ତ ସେଇ ସବୁ ଜିନିଷ ଦିଦି ଜାଣେ ନା ଏଠି ମିଳେନି, ତ ଗୁନଗୁନଟା ଟିକେ ଖାଇବାର ବାହାନା କରେ, ତ ଏଇଟା ସେଟା ଟିକେ ଖାଏନି। ତ ଯେହେତୁ ଯାଉଛି, ତ ସେଥିପାଇଁ ନେଇ ଆସିଛି। ତ ମୋର ବି ସୁବିଧା ହେଇଗଲା ଛୁଆକୁ ଖୋଇବା ପାଇଁ। ଏବାରେ ଗୁନଗୁନର ଖାଇବାଟା ମୁଁ ବାଢ଼ି ଦେଇଛି, କାରଣ ଛୁଆ ମୋର ସ୍କୁଲ ଯିବ। ମୁଁ କ'ଣ ଦେଇଛି ତାକୁ? ଫୁଲକୋବି ତରକାରୀ ଦେଇଛି ଆଉ ଆଳୁ ସେ ଝୁରଝୁରିଆ ଭଜାଟା ଦେଇଛି ଆଉ ଖିଚୁଡ଼ି ଦେଇଛି। ଖିଚୁଡ଼ି ତ ଘାଣ୍ଟି ହେଇଛି, ଆପଣମାନଙ୍କୁ ତ ସତ କଥା ଦେଖେଇଦେଲି। ଘାଣ୍ଟି ହେଇଛି ମାନେ ଝୁରଝୁରିଆ ହେବ ନା, ଅରୁଆ ଚାଉଳ ମୋର ହେଇନି। ତ ବାସ୍, ତାର ଖାଇବାର ମୁଁ ରେଡ଼ି କରିଦେଇଛି।
ଆଜି ଗୁରୁବାର, ଆମେ କେତେ ସମୟ ଗାଧୁଆ ବସିବଇ। ମୋ ଉପରେ କୁମକୁମ ରାଗିଗଲାଣି। ବାବା, ତା ଦେହରେ ଟିକେ ହାତ ରଖିଦେଲାକୁ ପେଲି ଦଉଛି। ଦେଖନ୍ତୁ, ବର୍ତ୍ତମାନ ଗୁନଗୁନ ଯାଇଛି ଗାଧୋଇବା ପାଇଁ। ତ ଗୁନଗୁନର ଭାତଟା ବାଢ଼ି ଦେଇଛି, ଥଣ୍ଡା ହେବ, ନହେଲେ ଖିଚୁଡ଼ିଟା ଖାଇପାରିବନି। ପ୍ରେସର କୁକରରେ ତ ବସେଇଥିଲି। ଆରେ ବାପରେ, ଆରେ ବାପରେ, ଥଣ୍ଡାଟା ଛାଡ଼ି ହେଇଛି, ଥଣ୍ଡାଟା ଛାଡ଼ି ହେଇଛି। ଇହି ପକଉଛୁ, ଇସ୍। ତ ଯାବତୀୟ କାମ ଭିତରେ ଅନେକ କିଛି କାମ ହେଇଛି, ରିଲାକ୍ସ ହେଇଛି। ଆସିବି, ସିଲେଇ କରିବି, ଝିଅକୁ ସ୍କୁଲ ଛାଡ଼ି ଆସିବି। ଆଉ ଭାବିଛି, ଆପଣମାନେ ତ ସମସ୍ତେ କହିଥିଲେ, କିଏ କହିଥିଲେ ପିଆଜ ଲଗାଅ, ରସୁଣ ଲଗାଅ, ତ ଦେଖୁଛି କ'ଣ ଯାଇକି ସେଠି ଆଣି। ପିଆଜ ତ ମାନେ କିଣି ଆଣିକି ଗଜା ପିଆଜ ସେଟା ଏଇଠି ଦୋକାନରୁ ଆଣିବା ପାଇଁ ହେବ, କିନ୍ତୁ ଭାବିଛି ଟିକେ ପାଳଙ୍ଗ, ମେଥି ଏଗୁଡ଼ା ଆଣିବି ବୋଲି, ମାନେ ମଞ୍ଜି। ତ ଜାଣେନି, ଭାବା ଜିନିଷଟା ଆଣି ସାରିଲା ପରେ ମୁଁ ବିଶ୍ୱାସ କରେ, କାମ କରିସାରିଲା ପରେ କହିଦେଲି। ତ ଭାବିଛି ଆଜି ଯେ ରୂପାଲିକି କହିଛି, ରୂପାଲି, ମୁଁ କିଛି ପାଳଙ୍ଗ ଆଉ କିଛି ମେଥି ଆଣିବି, 2ଟା ପେଟିର ପକେଇବି ବୋଲି। ତ ଦେଖିବା କ'ଣ ହେଉଛି। ଗୁନଗୁନ ଖାଇସାରୁ, କୁମକୁମକୁ ବାଥରୁମ୍ରେ ବସେଇବି। ମାନେ ଗୁନଗୁନ ଆସିବ, କୁମକୁମ ଯିବ, କୁମକୁମ ଆସିବ, ରୂପାଲି ଯିବ। ତ ଏମିତି ଆମର ବାଥରୁମ୍ରେ ସବୁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏମିତି ସିରିଏଲ୍ ଚାଲେ। ତ କୁମକୁମ ଲାଇନ୍ ନାହିଁ, ବସିଛି, ଥୁ ଥା କରୁଛି, ସେ କରୁଥାଉ, ସିଏ ଆସିଲେ ତାକୁ ବାଥରୁମ୍ରେ ବସେଇଦେବି।
ଏଇବାରେ ଦେଖିପାରୁଥିବେ, ମୁଁ ଯାହା ଯାହା କାମ କହିଥିଲି ମୋର ସବୁ କାମ ହେଇଗଲାଣି କମ୍ପ୍ଲିଟ୍।
ତ କୁମକୁମ ବର୍ତ୍ତମାନ ରେଡ଼ି ହେଇଗଲାଣି, ଗାଧେଇ ସାରିକି ବସିଛି। ଫ୍ରେଶ୍ ଝିଅଟି ମୋର। ଗୁରୁବାର ଯେହେତୁ ଆଉ ଲେଟ୍ ହେଇଗଲାଣି, କ'ଣ କରିବା? ସବୁ ଜିନିଷକୁ ସଜେଇ ଗୁଛେଇ ନେଇକି ସଂସାରଟା କରିପାରିବା ହେଉଛି ବହୁତ ବଡ଼ କଥା। ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ଯେମିତି ବି ହଉ, ଯାହା ବି ହଉ, ଯେ ପରିସ୍ଥିତିରେ ହଉ, ଠାକୁରଙ୍କର ଆଶୀର୍ବାଦ ଥିଲେ ମୁଁ ଠିକ୍ଠାକ୍ ସଂସାର କରିପାରିବି। ପ୍ରୋବ୍ଲେମ୍ ଅଛି, ତା ସାଙ୍ଗରେ ଠାକୁର ବି ମୋ ପାଖରେ ଅଛନ୍ତି, ଏତିକି ବିଶ୍ୱାସ ରଖେ ସବୁବେଳେ ଆଉ କର୍ତ୍ତବ୍ୟ କରିଯାଉଛି ସବୁ ଠାକୁରଙ୍କ ମୁହଁ ଚାହିଁକି। ଆଶା କରୁଛି ମୋ ଦିନ ସବୁଦିନ ପରି ଭଲ ଯିବ। ତ ଆଜି ଏଇଠି ରଖିଲି। ହସ ହସ କୁମକୁମର ହସ ହସ ମୋ ପାଖରେ ହିଁ ଲାଷ୍ଟ ରଖିଲି। ତ ଆଶା କରୁଛି ଆଜି ଗୁରୁବାର ଆପଣମାନେ ସମସ୍ତେ ଖୁସିରେ ହିଁ ରହିଥିବେ।